ବୁଝିପାରୁନି, ମତେ ଟିକେ କହିବ କି କଣ୍ଟା ପିଟା ବାଳଭୂତ ବାଲା, ତମେ ଯୋଉ ଗଡ ବୋଲି କହୁଛ, ତାର ବୋପା କିଏ ଜାଣିଛ କି ନା ନାଜାୟଜ ଓଲାଦ ସେ?
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସାଲୋମ ଏଭ୍ରିୱାନ୍। ଆଜି ଆମେମାନେ ଜଣେ ନିଜକୁ ହିନ୍ଦୁ ବୋଲି ପରିଚିତ ଦେଉଥିବା ବ୍ୟକ୍ତି, କେ ଜାଣେ ତାଙ୍କର 33 କୋଟି ଦେବାଦେବୀ ଥିଲେ ମଧ୍ୟ ତାଙ୍କୁ ତାହା ଭଲ ଲାଗୁନାହିଁ। ତେଣୁକରି ସେ ଯୀଶୁଙ୍କଠାରେ ପ୍ରଭାବିତ ହେଇ ସେ ଯୀଶୁଙ୍କୁ ଜାଣିବା ବଦଳରେ ଓଲଟା ପାଗଳାମି ପରି ଯୀଶୁଙ୍କୁ ନେଇ ପ୍ରଶ୍ନ କରୁଛନ୍ତି। ତାହାର ପ୍ରତ୍ୟୁତ୍ତର ତ ଆମେମାନେ ଦେବା, କିନ୍ତୁ ଦୁଃଖ ଲାଗୁଛି, ଅନେକ ଖ୍ରୀଷ୍ଟିଆନ ମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି। ଆପଣ ଏ ଭିଡ଼ିଓ ଦେଖିଲା ପରେ ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଯେକୌଣସି ଜାଗାରେ ଆପଣ ଏହାକୁ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା ଲୋକମାନଙ୍କ ପାଖକୁ ମଧ୍ୟ ସତ୍ୟତା ପହଞ୍ଚିବା ଆବଶ୍ୟକ ଅଟେ। ତେବେ ଜଣେ ବ୍ୟକ୍ତି ହିନ୍ଦୁ, ଯିଏକି ନିଜକୁ ହିନ୍ଦୁ ବୋଲି ପରିଚୟ ଦିଅନ୍ତି, ଆଜି ଆମେ ସମସ୍ତେ ଜାଣିଅଛୁ, ଡିସେମ୍ବର 25ରେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ସେଲିବ୍ରେସନ୍ କରିବା ପାଇଁ ଯାଉଅଛୁ। ଆଉ ସେହି ବିଷୟକୁ ନେଇ ସେ କ'ଣ କହିଛନ୍ତି, ତାହା ପ୍ରଥମେ ଆମେମାନେ ଦେଖିବା, ତାପରେ ତାଙ୍କକୁ ଆମେମାନେ ମୁହଁ ତୋଡ଼ ଜବାବ ଦେବା।
ଆଉ କଣ୍ଟା ପିଟା ବାଳଭୂତ ଚାଉଳ ବସ୍ତା ମାନେ ତମର ଏଇଖିଣା ଆସିଗଲା, ତମ ପ୍ରଭୁ ଜନ୍ମ ନେବେ। ମୁଁ ଏଠି ବୁଝିପାରୁନି, ମତେ ଟିକେ କହିବ କି କଣ୍ଟା ପିଟା ବାଳଭୂତ ବାଲା, ତମେ ଯୋଉ ଗଡ ବୋଲି କହୁଛ, ତାର ବୋପା କିଏ ଜାଣିଛ କି ନା ନାଜାୟଜ ଓଲାଦ ସେ?
ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଲେ, ସେ ଯୀଶୁଙ୍କୁ କହୁଛନ୍ତି, ତମ ଯୀଶୁ ତ ଏଥର ଜନ୍ମ ନେବେ, ହେଲେ ତମ ଯୀଶୁର ବାପା କିଏ? ନା ସେ ନାଜାୟଜ ଓଲାଦ। ମାନେ ସେ କହୁଛନ୍ତି ତମର ନାଜାୟଜ ଓଲାଦ ମାନେ ତାଙ୍କର ବାପାର କୌଣସି ପରିଚୟ ନଥିବ, କିଏ ନା କିଏ ତାଙ୍କ ମା ସହିତ ଶୟନ କରିକି ଯୀଶୁଙ୍କୁ ଜନ୍ମ ଦେଇଥିବେ, ଏମିତି ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ, ଏହାର ପ୍ରତ୍ୟୁତ୍ତର ଆମମାନଙ୍କ ମଧ୍ୟରେ ଜଣେ ଭୀମ ଆର୍ମି ଭାଇ ଅଛନ୍ତି, ସେ ପ୍ରଥମେ ତାଙ୍କର ରିପ୍ଲାଏ ଦେବେ, ତାପରେ ଆଗକୁ ମୁଁ ବହୁତ ସୁନ୍ଦର ଭାବରେ ତାଙ୍କୁ ଜବାବ ଦେବି। ଆପଣ ଧୈର୍ଯ୍ୟ ଧରିକି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭୀମ ଆର୍ମି ଭାଇ ତାଙ୍କୁ କ'ଣ କହିଛନ୍ତି।
ଓଡ଼ିଶାରେ ଥିବା ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଆଜିର ଭିଡିଓକୁ ସମସ୍ତେ ଦେଖିକି ଯାଆନ୍ତୁ, କାରଣ ଆପଣମାନେ ଯୋଉ ଯୀଶୁଙ୍କୁ ଭଗବାନ ବୋଲି ମାନୁଛନ୍ତି, ସେଇ ଯୀଶୁଙ୍କ ନାଁରେ ଗୋଟେ ଗୋ ମାଫିଆ ଅପଶବ୍ଦ ବ୍ୟବହାର କରିବା ସହିତ ଅସମ୍ମାନିତ କରିଛି। ଆପଣମାନେ ଟିକେ ଭିଡିଓ ଦେଖନ୍ତୁ, ତାପରେ ମୁଁ କିଛି କହିବି।
ଆଉ କଣ୍ଟା ପିଟା ବାଳଭୂତ ଚାଉଳ ବସ୍ତା ମାନେ ତମର ଏଇଖିଣା ଆସିଗଲା, ତମ ପ୍ରଭୁ ଜନ୍ମ ନେବେ। ମୁଁ ଏଠି ବୁଝିପାରୁନି, ମତେ ଟିକେ କହିବ କି କଣ୍ଟା ପିଟା ବାଳଭୂତ ବାଲା, ତମେ ଯୋଉ ଗଡ ବୋଲି କହୁଛ, ତାର ବୋପା କିଏ ଜାଣିଛ କି ନା ନାଜାୟଜ ଓଲାଦ ସେ?
ନା, ଅନ୍ଧଭକ୍ତ, ତୁ ଠିକ କହିଛୁ, ତାଙ୍କ ଭଗବାନ ଏଇ ମାସରେ ଜନ୍ମ ନେବେ। ହେଲେ ତୋ ଭଗବାନ କଥା ଟିକେ କହୁନୁ। ତୋ ଭଗବାନଙ୍କୁ ତମେ ମାନେ ନିଜେ ଜନ୍ମ ଦେଇକିରି ତା ପରଦିନ ବିସର୍ଜନ କରିକି ମୋଡି ମାଡିକି ପାଣିରେ ଫୋପାଡ଼ି ଦିଅ, ଏଇ କଥାଟା କହୁନୁ ନା ତୋ ଧର୍ମ ନଷ୍ଟ ହେଇଯିବ। ଅନ୍ଧଭକ୍ତ, ତୋ ମୁହଁରେ ଟିକେ ଲାଜ ଶରମ କିଛି ଅଛି? ଆଜି ପର୍ଯ୍ୟନ୍ତ ପରା ତମ ଧର୍ମର ଗୋଟେ ରାଷ୍ଟ୍ର ବନେଇ ପାଇଲନି, ଏଇଥିରେ ମୁହଁ ଫୁଟାଣି ଆସିକି କରୁଛୁ ଆଉ ସେଇ ଯୀଶୁଙ୍କ କଥା କହୁଛୁ, ସେଇ ଖ୍ରୀଷ୍ଟିଆନ ଲୋକମାନଙ୍କ କଥା କହୁଛୁ। ଆରେ ଗୁଗଲରେ ଯାଇକିରି ସର୍ଚ୍ଚ ମାର, ତାପରେ ଜାଣିପାରିବୁ ଆମ ପୃଥିବୀରେ ଖ୍ରୀଷ୍ଟିଆନ ଦେଶ କେତେଟା ଅଛି। ଆରେ ତାଙ୍କ ଯୀଶୁକୁ ତ ବିଶ୍ୱ ଜାଣିଛି ଆଉ ବିଶ୍ୱ ବି ମାନୁଛି, ହେଲେ ତୋ ଭଗବାନକୁ ଭାରତ ଛାଡିଦେଲେ ଆଉ କୌଣସି ଦେଶ ବି ଚିହ୍ନି ପାରନ୍ତିନି କି ଜାଣିପାରନ୍ତିନି। ତୋ ଭାଗ୍ୟ ଭଲ, ଖାଲି ଅନ୍ଧଭକ୍ତ ଗୋ ମାଫିଆ ଖ୍ରୀଷ୍ଟିଆନ ଧର୍ମର ପିଲାମାନେ ତତେ କିଛି କହୁନାହାନ୍ତି, କାରଣ ସେମାନଙ୍କୁ ଜଣା ଅଛି ତୋ ଭଳିଆ ଅନ୍ଧଭକ୍ତ ଗୋ ମାଫିଆକୁ ଯେତେ କହିଲେ ବି ତା ପରଦିନ ସକାଳେ ତୁ ଗୋ ଚାଲାଣ କରିବା ପାଇଁ ପୁଣି ପ୍ରସ୍ତୁତ ହେଇଯାଇଥିବୁ। ଓଡ଼ିଶାବାସୀ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଭିଡିଓଟାକୁ ଅତି ମାତ୍ରାରେ ସେୟାର କରିକି ଖ୍ରୀଷ୍ଟିଆନ ଧର୍ମର ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ରହିଲି।
ଆପଣ ଦେଖିଲେ ନିହାତି ଭାବରେ ସେ ଭାଇ ଜଣକ କି ପ୍ରକାର ଭାବରେ ଜବାବ ତାଙ୍କକୁ ଦେଇଛନ୍ତି। ହେଲେ ନିଜକୁ ହିନ୍ଦୁ କହୁଥିବା ଏହି ଅନ୍ଧଭକ୍ତଙ୍କୁ ମୁଁ ଟିକେ ପ୍ରଶ୍ନ କରିବି, ତୁ ଯୀଶୁଙ୍କ ପାଖକୁ ଆସେ ନା ଭାଇ, ତୁ ପ୍ରଥମେ ନିଜ ରାମଙ୍କ ବିଷୟରେ ଜାଣେ, ଯୀଶୁଙ୍କ ମାନେ ଶିବଙ୍କ ବିଷୟରେ ଜାଣେ। ରାମ ନାଜାୟଜ ଓଲାଦ ବୋଲି ନିଜେ ତମର ହିନ୍ଦୁ ବାବା ପ୍ରୁଭ୍ କରୁଛନ୍ତି। ରାମର ବାପା ଜଣେ ନୁହେଁ, ରାମର ବାପା ପାଞ୍ଚ ଜଣ। ଟିକେ ଭିଡ଼ିଓକୁ ଦେଖେ।
राम जी के पांच बाप थे। पांच कितने? राम जी के पांच पिताजी हैं। विचित्र बात है, स्वीकार करना बड़ा मुश्किल है, पर सत्य बात है। पांच पिता।
ଦେଖିଲୁ ତ, ରାମଙ୍କ ବିଷୟରେ ତ ତମ ହିନ୍ଦୁ ବାବା କହିଲେ ରାମଙ୍କର ଜଣେ ବାପା ନାହାନ୍ତି, ପାଞ୍ଚ ଜଣ। ହେଲେ ତୁ ନିଜେ ଜାଣିପାରୁଥିବୁ ଯୀଶୁ ନାଜାୟଜ ଓଲାଦ ନା ତମ ରାମ, ଯାହାକୁ ତମେ ମର୍ଯ୍ୟାଦା ପୁରୁଷ ବୋଲି ମାନ। ତେବେ ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଶିବଙ୍କ ବିଷୟରେ ଆପଣ ଜାଣିଥିବେ, ଶଙ୍କର, ଶିବ ଶଙ୍କର, ଯେଉଁ ଶିବଙ୍କର ବାପା ମଧ୍ୟ ଜଣେ ନାହାନ୍ତି। ଆଉ ଏହି କଥା ମୁଁ କହୁନାହିଁ, ହିନ୍ଦୁ ବାବା ମାନେ କିଏ କାହାର ନାଁ ନେଉଛନ୍ତି, ଟିକେ ଦେଖନ୍ତୁ।
ଦେଖନ୍ତୁ।
भगवान शिव जी के माता पिता का क्या नाम था?
अभी मजा आएगा ना भिड़ू।
शंकर जी के पिता का नाम है ब्रह्मा।
ठीक है।
शिव के पिता मंगल है। ब्रह्मा जी शंकर जी के पिता है।
इसमें कौन सी बात सही है, कौन सी गलत है, समझ नहीं आ रहा।
शंकर के पिता है कौन?
अरे मैं क्या बताऊं मैं?
शंकर आजन्मा, जन्म नहीं लेता।
अरे मुझे चक्कर आने लग गया।
शिव का अर्थ है मंगल।
ब्रह्मा जी के पिता भगवान विष्णु, भगवान विष्णु के पिता भगवान शंकर।
भगवान नारायण तो अजन्मा है और अजन्मा का जन्म ही नहीं होता तो उनके पिता होने का सवाल ही खड़ा नहीं होता।
भाई, मारो मुझे, मारो, मारो मुझे, मारो।
ମଧ୍ୟ ଆମେ ଦେଖିଲୁ, ରାମ ମାନେ ଶିବଙ୍କର ବାପା ଜଣେ ନୁହେଁ। କୋଉ ବାବା କାର ବାପାର ନାଁ ଦେଇ ଦଉଛି, ରାମ ମାନେ ଶିବଙ୍କର ବାପା ଇଏ, ଶିବଙ୍କର ବାପା ସିଏ। ମାନେ ଜଣା ପଡୁଛି ଯେ ଶିବଙ୍କର ବାପା ଜଣେ ନୁହନ୍ତି। ହେଲା, ହେଲେ ଏଠାରେ ମଧ୍ୟ ଜଣା ପଡୁଅଛି, ହିନ୍ଦୁ ବାବାମାନେ ନିଜେ ପ୍ରୁଭ୍ କରୁଛନ୍ତି ଶିବ ଜଣେ ନାଜାୟଜ ଔଲାଦ ଥିଲେ। ବାବୁରେ, ତୁ ହିନ୍ଦୁ ଧର୍ମ ତୋର ତ, ତମ ହିନ୍ଦୁ ଧର୍ମରେ ତୁ ନିଜେ ପ୍ରଚାର କରେ, ଆମ ରାମ ନାଜାୟଜ ଔଲାଦ ୟା ଫିର ଶିବ, ଏଟା କରେ ତମ ବାବାମାନେ ଯେମିତି କରୁଛନ୍ତି। ତ ଯୀଶୁଙ୍କ ପାଖକୁ ବେକାର ପଳେଇ ଆସୁଛୁ। ଯୀଶୁ ଜଣେ ଏମିତିକା ବ୍ୟକ୍ତି ଥିଲେ ଯେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଥିଲେ, କେହି ଯଦି ଅଛି ତମମାନଙ୍କ ମଧ୍ୟରେ ମୁଁ ପାପ କରିଅଛି ବୋଲି କହିବ। ଆମ୍ନା ସାମ୍ନାରେ ଥିବା ଲୋକମାନଙ୍କୁ ଚ୍ୟାଲେଞ୍ଜ କରୁଥିଲେ। ତୁ ସେହିପରି ଯୀଶୁଙ୍କୁ ତୁ କହୁଛୁ ଯେ ସେ ନାଜାୟଜ ଔଲାଦ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସେ ମରିୟମ ଗର୍ଭବତୀ ହେଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଦେଇ ଆସିଲେ। ତମେ କ'ଣ ଜାଣିଛ? ତମର ଦେବାଦେବୀ ଯେମିତି ମ୍ୟାରେଜ କରନ୍ତି, ଶାରୀରିକ ସମ୍ପର୍କ ରଖନ୍ତି ମଣିଷ ଭଳିଆ, ତାପରେ ଛୁଆ ଜନ୍ମ କରନ୍ତି, ସେମିତି ଭାବୁଛୁ କି? ଆମେ ମଣିଷକୁ ପ୍ରଭୁ ମାନୁନାହୁଁ। ପରମେଶ୍ୱର ମନୁଷ୍ୟ ହେଇକି ଆସିଲେ। ମନୁଷ୍ୟକୁ ଭଗବାନ ନୁହେଁ, ପରମେଶ୍ୱର ମନୁଷ୍ୟ ହେଇକି ଆସିଲେ, ତାହାଙ୍କୁ ଆମେ ମାନୁଛୁ। ଓକେ, ଆମେ ମନୁଷ୍ୟକୁ ଭଗବାନ ବୋଲି ବିଶ୍ୱାସ କରୁନୁ। ଆମେ ପରମେଶ୍ୱର ଯିଏ ମନୁଷ୍ୟ ହେଇକି ଆସିଲେ, ତାହାଙ୍କୁ ବିଶ୍ୱାସ କରୁଅଛୁ। ତାପରେ ତୁ ପ୍ରଥମେ ତମ ଧର୍ମ ବିଷୟରେ ଜାଣେ, ତମ ଭଗବାନ ମାନେ ନା ନାଜାଇଜ ଔଲାଦ ନା ଯୀଶୁ। ତୁ ଭଲରେ ଜାଣିପାରୁଥିବୁ ଯେ ତମ ଧର୍ମର ଭଗବାନ ମାନେ ଶାରୀରିକ ସମ୍ପର୍କ ରଖିକି ସେମାନେ ଜନ୍ମ ଧର୍ମ ହେଇଛନ୍ତି। ହେଲା, ଯୀଶୁଙ୍କ ଠାରେ ତ ଏମିତି ନାହିଁ ନା ଯୀଶୁ ଶାରୀରିକ ସମ୍ପର୍କ ତାଙ୍କ ବାପା ମା ରଖିବା ଦ୍ୱାରା ସେ ଆସିଲେ। ବରଂ ପବିତ୍ର ଶାସ୍ତ୍ର ବାଇବଲ କୁହେ, ସ୍ୱର୍ଗ ଦୂତମାନେ ଆସିକି ପରିଚୟ ଦେଲେ, ତାଙ୍କର ମରିୟମଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହେଇଅଛି। ଏହି କଥା ତମେ କ'ଣ ମାନିବ? ତମ ଧର୍ମ ଯେମିତି, ତମେ ସେମିତି ଯୀଶୁଙ୍କୁ ମାନୁଛ। ସେଇ ବିଷୟ ଭୁଲିଯାଅ। ବାଇବଲକୁ ବାଇବଲ ପରି ବୁଝ, ଯୀଶୁଙ୍କୁ ଯୀଶୁଙ୍କ ପରି ବୁଝ। ଯୀଶୁଙ୍କୁ ତମ ଧର୍ମ ସହିତ ରିଲେଟ୍ ଜମାରୁ କରିବ ନାହିଁ, ନହେଲେ ଏମିତି ହିଁ ଆହୁରି ତମ ଧର୍ମର ପୋଲ ଖୋଲି ଖୋଲି ଯାଉଥିବ। ତ ମୁଁ ଚାହିଁବି, ଆପଣମାନେ ଯେତେ ଲୋକ ଏଇ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଟିକେ ସେୟାର କରିବେ। ଆଉ ଏମିତି ହିଁ ଯୀଶୁଙ୍କ ବିରୋଧରେ କହୁଥିବା ଲୋକମାନଙ୍କୁ ଆମେମାନେ କଡ଼ା ଜବାବ ଦେବା। ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ଲୋକଙ୍କ ପାଖକୁ ପହଞ୍ଚେଇବେ, ସମସ୍ତ ଲୋକମାନେ ଦେଖିବେ। ତ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। Thank you so much. Shalom everyone.